ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଭିଡ଼ିଓକୁ ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦୀପାବଳିରେ ତୁମ ଘରକୁ ଆସିବା ପାଇଁ ସାଙ୍ଗ ନିକଟକୁ ଏକ ପତ୍ର ଲେଖ। ଫାଷ୍ଟ ତୁମ ସାଙ୍ଗର ନାମ ପ୍ରିୟ ରାଜେଶ, ଡାହାଣ ପଟ ସ୍ଥାନ ଆଉ ତାରିଖ ଦେବ। ମୋର ଶୁଭେଚ୍ଛା ଗ୍ରହଣ କରିବୁ। ମଉସା ମାଉସୀଙ୍କୁ ମୋର ପ୍ରଣାମ ଜଣାଇଦେବୁ। ସେଠାରେ ଉପସ୍ଥିତ ଥିବା ଅନ୍ୟ ଗୁରୁଜନମାନଙ୍କୁ ମୋର ପ୍ରଣାମ ଓ ଲଘୁଜନମାନଙ୍କୁ ମୋର ସ୍ନେହ ଜଣାଇଦେବୁ। ଆଶା କରେ ଭଲରେ ଥିବୁ। ଦଶହରା ଛୁଟିକୁ ମଧ୍ୟ ବହୁତ ଖୁସି ଆଉ ମଜାରେ କଟାଇଥିବୁ। ମୁଁ ଏ ପତ୍ରଟି ଲେଖିବାର କାରଣ ହେଲା, ତୁ ଓ ତୋର ପରିବାର ସବୁ ସଦସ୍ୟ ଦୀପାବଳିରେ ଆମ ଘରକୁ ଆସିବ। ଆମେ ଦୁଇ ପରିବାର ଏକାଠି ମିଶି ଦୀପ ଜାଳିବା। ଆମେ ବାଣ ଫୁଟାଇବା ଉଚିତ ନୁହେଁ, କାହିଁକି ନା ପ୍ରଥମେ ଏହା ଆମର ଶରୀର ପାଇଁ କ୍ଷତିକାରକ ଏବଂ ଏହା ବାୟୁ ଓ ଶବ୍ଦ ପ୍ରଦୂଷିତ କରିଥାଏ। ତେଣୁ ସେହିସବୁ ଜିନିଷ ଠାରୁ ଦୂରେଇ ଆଲୋକର ପର୍ବ ଦୀପାବଳିକୁ ଖୁବ୍ ଉପଭୋଗ କରିବା ଏବଂ ଏକତ୍ର ବିଭିନ୍ନ ମିଷ୍ଟାନ୍ନ ଏବଂ ଅନ୍ୟାନ୍ୟ ସ୍ୱାଦିଷ୍ଟ ଖାଦ୍ୟ ଖାଇବା ଏବଂ ଖୁସି ମନେଇବା। ପତ୍ର ପାଇ ପତ୍ର ଦେବୁ। ରହିଲି ତୋର ଅପେକ୍ଷାରେ, ନିଶ୍ଚୟ ଆସିବୁ। ଇତି ତୋର ସାଙ୍ଗ। ତୁମର ନାମ ଲେଖିବ। ତାପରେ ଶେଷରେ ଠିକଣା ଲେଖିବ। ବାମ ପଟରେ ପ୍ରେରକ, ଡାହାଣ ପଟରେ ଗ୍ରାହକ। ପ୍ରେରକରେ ତୁମର ନାମ, ସ୍ଥାନ, ଜିଲ୍ଲା, ପିନ୍ ଏବଂ ଗ୍ରାହକରେ ତୁମ ସାଙ୍ଗର ନାମ, ସ୍ଥାନ, ଜିଲ୍ଲା, ପିନ୍ ଦେଇଦେବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ ଏବଂ କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚୟ ଜଣାଇବେ। ରହିଲି, ନମସ୍କାର।